ବିଶ୍ୱକପ୍ କ୍ରିକେଟରେ ପୁଣି ଭାରତ ଚାମ୍ପିୟନ। ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଟାଇଟଲ ହାତାଇଛି ଟିମ୍ ଇଣ୍ଡିଆ। 100 ରନ୍ରେ ଇଂଲଣ୍ଡକୁ ହରାଇଛି ଭାରତୀୟ ଟିମ୍ ଏବଂ ଷଷ୍ଠ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଇଂଲଣ୍ଡ ଆଗରେ ଭାରତ ପ୍ରଥମେ ବ୍ୟାଟିଂ କରି 412 ରନ୍ର ବିଶାଳ ଲକ୍ଷ୍ୟ ସେଟ୍ କରିଥିଲା। 311 ରନ୍ରେ ଏହାକୁ ପିଛା କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ ଦଳ ଏବଂ ସବୁଠାରୁ ଭଲ ଖେଳିଛନ୍ତି 175 ରନ୍ର ଧୂଆଁଧାର ଇନିଂସ ଖେଳିଥିବା ବୈଭବ ସୂର୍ଯ୍ୟବଂଶୀ। 80 ବଲ୍ରୁ 175 ରନ୍ର ଧୂଆଁଧାର ଏବଂ ଦୁର୍ଦ୍ଦଶ ବ୍ୟାଟିଂ ସେ ଆଜି କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ଫାଇନାଲରେ ବୈଭବ ଝଡ଼ ଏକ ପ୍ରକାର ଦେଖିବାକୁ ମିଳିଲା। ଯେଉଁଭଳି ବ୍ୟାଟିଂ ଆଜି ବୈଭବ ସୂର୍ଯ୍ୟବଂଶୀ କରିଥିଲେ, ତାହା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 80 ବଲ୍ରେ 175 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯାହା ଭାରତକୁ ଅଣ୍ଡର 19 ବିଶ୍ୱକପ୍ ବିଜୟୀ ହେବାରେ ବିଶେଷ ଭାବରେ ସହାୟକ ହୋଇଛି। ତେବେ ବର୍ତ୍ତମାନ ଖୁସି ଖବର ଆମେ କହିପାରିବା, 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ପୁଣି ଭାରତ ଚାମ୍ପିୟନ ହୋଇଛି। ଷଷ୍ଠ ଥର ପାଇଁ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। 100 ରନ୍ରେ ଇଂଲଣ୍ଡକୁ ହରାଇଛି ଭାରତୀୟ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା କରିବା କାମରାଜ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। କାମରାଜ, ଯେଉଁଭଳି ଭାବରେ ଅଣ୍ଡର 19 ବିଶ୍ୱକପ୍ ବିଜୟୀ ହୋଇଛି ଭାରତ ଏବଂ ଷଷ୍ଠ ଥର ପାଇଁ ଟାଇଟଲ ହାସଲ କରିଛି, ଖୁସିର ମୁହୂର୍ତ୍ତ।
ଭାବରେ ଗୋଟେ ବଡ ଖୁସିର ମୁହୂର୍ତ୍ତ। ରେକର୍ଡ ଅଣ୍ଡର 19ରେ ଷଷ୍ଠ ଥର ପାଇଁ ଆମେ ଚାମ୍ପିୟନ ହେଇଛନ୍ତି ଏବଂ ଏ ବର୍ଷ ପ୍ରଥମରୁ ହିଁ ଲାଗୁଥିଲା ଯେ ଭାରତ ଯୋଉ ପ୍ରକାର ଖେଳର ପ୍ରଦର୍ଶନ ଦେଖାଉଥିଲା, ବିଶେଷ କରି ବ୍ୟାଟିଂ ଏବଂ ବୋଲିଂ ଉଭୟରେ, ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ଆୟୁଷ ମାତ୍ରେଙ୍କ କଥା କୁହନ୍ତୁ ବା ବିଭାନ ମଲ୍ହୋତ୍ରାଙ୍କ କଥା କୁହନ୍ତୁ ଏବଂ କୁଣ୍ଡୁଙ୍କ କଥା କୁହନ୍ତୁ, ସମସ୍ତେ ବହୁତ ଭଲ ପ୍ରଦର୍ଶନ ଦେଖେଇଥିଲେ। ବିଶେଷ କରି ଯଦି ଆଜିର ମ୍ୟାଚ୍ କଥା କହିବା, ତେବେ ବୈଭବ ସୂର୍ଯ୍ୟବଂଶୀ ସୂର୍ଯ୍ୟ ଭଳି ଚମକିଛନ୍ତି। ଆଜିର ମ୍ୟାଚ୍ ଦେଖିବା, 80 ବଲରେ 175 ରନର ବିସ୍ଫୋରକ ବ୍ୟାଟିଂ, 15ଟି ଛଅ, 15ଟି ଚୌକା। ଆପଣ ଦେଖିବେ, ପ୍ରଥମେ ଯେତେବେଳେ ବ୍ୟାଟିଂ ଚାଲିଥିଲା, ତାଙ୍କର ବ୍ୟାଟ୍ରେ ଏତେ ବଲ୍ ବାଜୁନଥିଲା। 3-4 ଓଭର ପରେ ଯେତେବେଳେ ବ୍ୟାଟ୍ରେ ବଲ୍ ବାଜିବା ଆରମ୍ଭ କଲା, ଆପଣ ଦେଖିବେ ପ୍ରତି ଓଭର ସେ ଏଭଳି ଖେଳୁଥିଲେ, ଗୋଟେ ଟି20ର ଭ୍ରମ ସୃଷ୍ଟି ହେଇଥିଲା ତାଙ୍କ ବ୍ୟାଟିଂ ଦେଖିକି। ଏବଂ ତାପରେ ଯଦି ଆମେ ଦେଖିବା, ଧୀରେ ଧୀରେ ସ୍କୋର ଯୋଉ ହିସାବରେ ଖେଳ ହଉଥିଲା ଏବଂ 25 ଓଭରରେ 250 ରନର ସ୍କୋର ହେଇଥିଲା ଏବଂ ଲାଗୁଥିଲା ହୁଏତ ଆହୁରି ଗୋଟେ ବଡ ସ୍କୋର ହେଇପାରେ। କିନ୍ତୁ ଯୋଉଭଳି ଭାବରେ ଭାରତ ଖେଳର ପ୍ରଦର୍ଶନ କଲା ଏବଂ ତାପରେ ଯୋଉଭଳି ଭାବରେ ଭାରତ ବୋଲିଂ ପ୍ରଦର୍ଶନ ମଧ୍ୟ କରିଛନ୍ତି, ପୁରା ୱାର୍ଲଡ କପ୍କୁ ଆପଣ ଦେଖିବେ ଅଲରାଉଣ୍ଡର ପ୍ରଦର୍ଶନ ଅନ୍ୟ ବହୁତ ଖେଳାଳି କରିଛନ୍ତି। ବିହାନ ମଲ୍ହୋତ୍ରାଙ୍କ କଥା କୁହନ୍ତୁ, ସେ ଯେଭଳି ଖେଳର ପ୍ରଦର୍ଶନ କରିଛନ୍ତି ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖିବେ ଅଲରାଉଣ୍ଡର ପ୍ରଦର୍ଶନ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ବହୁତ ଭଲ ବ୍ୟାଟିଂ କରିଥିଲେ। ଏବଂ ଯଦି କହିବା ଆଜିର ମ୍ୟାଚ୍ କଥା କହିବା, ବୈଭବ ସୂର୍ଯ୍ୟବଂଶୀ ପ୍ରଥମରୁ ହିଁ ଧରାଶାୟୀ କରିଥିଲେ, ଗୋଟେ ଏକତରଫା ମ୍ୟାଚ୍ କରିଦେଇଥିଲେ ଭାରତ ଏବଂ ଇଂଲଣ୍ଡର ମ୍ୟାଚକୁ। କାରଣ 80 ବଲରେ 175 ରନ୍, ପୁଣି ଗୋଟେ ପ୍ରେସର ମ୍ୟାଚରେ, ଫାଇନାଲ ମ୍ୟାଚରେ ଯେତେବେଳେ ଆପଣଙ୍କ ଉପରେ ସବୁଠୁ ଅଧିକ ଚାପ ଥିବ, ସେ ସମୟରେ ଏଭଳି ସ୍କୋର କରିବା ଏକ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ସମସ୍ତ ନଜର ଯେତେବେଳେ ୱାର୍ଲଡ କପ୍ ଆରମ୍ଭ ହେଲା, ସମସ୍ତ ନଜର ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଥିଲା, ଚାପ ତାଙ୍କ ଉପରେ ଥିଲା, ମାନସିକ ସ୍ତରରେ ସେ ଗୋଟେ ପ୍ରେସରରେ ଥିଲେ ଏବଂ ସେ ସବୁ ଭିତରେ ୱାର୍ଲଡ କପ୍ରେ ତାଙ୍କର ଯେଉଁଭଳି ପ୍ରଦର୍ଶନ ବହୁତ ଭଲ। ଏବଂ ଆୟୁଷ
ତେବେ କାମରାଜ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଲେ ସଚିନ ତେନ୍ଦୁଲକର ଯେତେବେଳେ ଛୋଟବେଳେ ଏଭଳି ଖେଳ ପ୍ରଦର୍ଶନ କରୁଥିଲେ, ସେ ସମୟର କଥା ମନେ ପଡ଼ିଯାଉଛି।
ନିଶ୍ଚିତ ଭାବରେ ଏତେ କମ ବୟସରେ ଏବଂ ପୂର୍ବରୁ ଆମେ ଦେଖିଛନ୍ତି ଆଇପିଏଲ ହିଁ ସେ ଚର୍ଚ୍ଚାରେ ଥିଲେ, ତାଙ୍କର ଯୋଉ ସିକ୍ସ ହିଟିଂର ଯୋଉ କ୍ଷମତା ଆମେ ଦେଖିଛନ୍ତି, ଏତେ କମ ବୟସରେ ଏତେ ସବୁ ପ୍ରକାର ପୁଲ ସଟ୍ ଖେଳନ୍ତୁ, କଭରରେ ଛଅ, ସବୁ ପ୍ରକାର ଯୋଉ ଛଅ ମାରିବାର କ୍ଷମତା ଆମେ ଦେଖିଛନ୍ତି। ଏବଂ ସେଇ ଯୋଉ ଆଇପିଏଲ ତାଙ୍କ ପ୍ରଦର୍ଶନ ଏବଂ ଅଣ୍ଡର 19ରେ ଗୋଟେ 15 ବର୍ଷରୁ କମ ପିଲାର ଏଭଳି ପ୍ରଦର୍ଶନ ନିଶ୍ଚିତ ଭାବରେ ଗୋଟେ ଚମତ୍କାରରୁ କମ ନୁହଁ। ଏବଂ ବିଶେଷ କରି ଆୟୁଷ ମାତ୍ରେଙ୍କ କଥା ମଧ୍ୟ କହିବି, ତାଙ୍କ ବ୍ୟାଟରେ ବଲ୍ ବାଜୁନଥିଲା ଯଦି ପୁରା ଟୁର୍ଣ୍ଣାମେଣ୍ଟ କଥା କହିବେ, କିନ୍ତୁ ସେମିଫାଇନାଲ ଏବଂ ଫାଇନାଲରେ ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ପ୍ରଶଂସନୀୟ ରହିଛି। କ୍ୟାପ୍ଟେନସିପ ବହୁତ ବଢିଆ ରହିଛି, କାରଣ ଗୋଟେ ସମୟରେ ଯୋଉଭଳି ସେ କ୍ୟାପ୍ଟେନସିପ କରିଛନ୍ତି ତାକୁ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବାକୁ ପଡିବ।
ନିଶ୍ଚିତ ଭାବରେ କାମରାଜ, ଆମେ କହିପାରିବା ଯେ ଭାରତ ଆଜି ଯେଉଁଭଳି ଭାବରେ ଉନ୍ନତ ଖେଳ ପ୍ରଦର୍ଶନ କରିଛି, ସେଥିପାଇଁ ଭାରତ ଆଜି ପୁଣି ଷଷ୍ଠ ଥର ପାଇଁ ଭାରତ ଅଣ୍ଡର 19 ବିଶ୍ୱ ଚାମ୍ପିୟନ ହୋଇପାରିଛି। ଷଷ୍ଠ ଥର ପାଇଁ ଏ ଚାମ୍ପିୟନ ହୋଇପାରିଛି ଭାରତ। 2 ବର୍ଷରେ ଥରେ ୱାର୍ଲଡ କପ୍ ହୋଇଥାଏ, କିନ୍ତୁ ଅଣ୍ଡର 19 ଚାମ୍ପିୟନ ହେବା ପାଇଁ ଯେଉଁ ଲକ୍ଷ୍ୟ ନେଇ ଭାରତୀୟ ପ୍ଲେୟାରମାନେ ଆଜି ପଡ଼ିଆକୁ ଓହ୍ଲାଇଥିଲେ, ପ୍ରଥମେ ବ୍ୟାଟିଂ କରି ଯଦି ଆମେ କହିପାରିବା, ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ଓପନର ହିସାବରେ 175 ରନ୍ର ଦୁର୍ଦ୍ଦଶ ବ୍ୟାଟିଂ କଲେ, 80 ବଲ୍ରୁ ତାହା ପୁଣି ଖେଳିବା, ତାହା ପୁଣି 15ଟି ଛକା, 15ଟି ଚୌକା, ତାହା ମଧ୍ୟ କୌଣସି ଛୋଟ କଥା ନୁହେଁ। ମାନେ କହିପାରିବା 19 ବର୍ଷରୁ କମ୍ ବୟସର ପିଲା, ତାହା ପୁଣି 15ଟି ଛକା ମାରିଛନ୍ତି, 15ଟି ଚୌକା ମାରିଛନ୍ତି, ଏହା କୌଣସି ଛୋଟ କଥା ନୁହେଁ। କାମରାଜ, ଆମେ କହିପାରିବା ଫିଲ୍ଡ ସାଇଜ୍ ସେଇଭଳିଆ ରହିଛି, ଫିଲ୍ଡ ସେଇଭଳିଆ ବଡ଼, ସେ ଅଣ୍ଡର 19 ହୁଅନ୍ତୁ ବା ବଡ଼ ପ୍ଲେୟାର ହୁଅନ୍ତୁ ବା ସିନିୟର ପ୍ଲେୟାର ହୁଅନ୍ତୁ, ସମସ୍ତଙ୍କ ପାଇଁ ଫିଲ୍ଡ ସେଇଭଳି ସାଇଜ୍। 15 15ଟି ଛକା ମାରିବା ଏହା କୌଣସି ଛୋଟ କଥା ନୁହେଁ ଜଣେ ଅଣ୍ଡର 19 ପ୍ଲେୟାର ପାଇଁ।
ମଧ୍ୟ ଆପଣଙ୍କର କ୍ୟାଚ୍ ହେଇଯିବ। କିନ୍ତୁ ସିଏ ଯେଉଁଭଳି ଚମତ୍କାର ପ୍ରଦର୍ଶନ କରିଛନ୍ତି, ଫିଲ୍ଡର ଆକାର ଅନୁସାରେ କିଛି କଥା ନାହିଁ। ଆପଣ ଯଦି ପୁରା ଟୁର୍ଣ୍ଣାମେଣ୍ଟ କଥା ଦେଖିବେ, ତା ପୂର୍ବରୁ ମଧ୍ୟ ଦେଖିବେ, ଯେତେବେଳେ ଇଣ୍ଡିଆର ଯୋଉ ଏମର୍ଜିଂ ପ୍ଲେୟାରଙ୍କ ଯୋଉ ମ୍ୟାଚ୍ ହଉଥିଲା, ସେତେବେଳେ ମଧ୍ୟ ତାଙ୍କ ପ୍ରଦର୍ଶନ ଦେଖିବେ, ସବୁଠି ଦେଖିବେ ସେ ଗୋଟେ ଚମକିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ହଉଛି। ଆପଣ ଦେଖିବେ, ୟା ପୂର୍ବରୁ ଯେତେବେଳେ ୱାର୍ଲଡ କପ୍ ହେଇଛି, ଆମେ ବିରାଟ କୋହଲିଙ୍କୁ ଦେଖିଛୁ, ୟା ପୂର୍ବରୁ ଯେତେବେଳେ ୱାର୍ଲଡ କପ୍ ହେଇଛି, ଯୁବରାଜ ସିଂଙ୍କୁ ଦେଖିଛୁ, ରବୀନ୍ଦ୍ର ଜାଡେଜାଙ୍କୁ ଦେଖିଛୁ ଏବଂ ଏଥର ଗୋଟେ ଅଣ୍ଡର 19 ୱାର୍ଲଡ କପ୍ରୁ ଗୋଟିଏ ନୁହେଁ, ମୁଁ କହିବି ତିନି ଚାରିଟି ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ ବହୁତ ଶୀଘ୍ର ଆଗାମୀ ଦେଖିବେ ଆପଣ ସିନିୟର କ୍ରିକେଟ ଟିମ୍ରେ ଖେଳୁଥିବେ ଏବଂ ଆଇପିଏଲର ଅଲରେଡି ମାତ୍ରେ ଏବଂ ସୂର୍ଯ୍ୟବଂଶୀ ନିଜର ଜଲବା ଦେଖାଉଛନ୍ତି ଏବଂ ତା ଛଡ଼ା ଅଲଗା ପ୍ଲେୟାର ମାନେ ମଧ୍ୟ ଖୁବ୍ ଶୀଘ୍ର ଆପଣ ଦେଖିବେ ଭାରତୀୟ ସିନିୟର ଟିମ୍ ପାଇଁ ଖେଳୁଥିବେ।
ନିଶ୍ଚିତ ଭାବରେ କାମରାଜ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହୁଁଛି। କାମରାଜ ରହିଥିଲେ ସହଯୋଗୀ, ସିଧାସଳଖ ନ୍ୟୁଜ୍ ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ଆମକୁ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବରେ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ବହୁତ ବହୁତ ଧନ୍ୟବାଦ କାମରାଜ। ଅଧିକ ଆଲୋଚନା କରିବା ସହିତ ଅମ୍ବିକା ମହାପାତ୍ର ରହିଛନ୍ତି କ୍ରୀଡ଼ା ସମୀକ୍ଷକ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଭାରତ ଆଜି ଅଣ୍ଡର 19 ୱାର୍ଲଡ କପ୍ ଜିତିଛି, ବିଶ୍ୱ ବିଜୟୀ ହୋଇଛି। କେଉଁଭଳି ମୁହୂର୍ତ୍ତ, ଆପଣ କେତେ ଖୁସି?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କର ସହଯୋଗୀ କାମରାଜକୁ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସମସ୍ତଙ୍କୁ ବହୁତ କଂଗ୍ରାଚୁଲେସନ୍ସ। ମତେ ତ ଲାଗୁଛି ଯେତିକି ଆମେ ଖୁସି ହବା କଥା ହୁଏତ ହେଇପାରୁନୁ, ଆମକୁ ଆହୁରି ଖୁସି ହବା କଥା, କାହିଁକି ନା ଆମେ ବର୍ତ୍ତମାନ ଗୋଟେ ଏମିତି ପୋଜିସନରେ ପହଞ୍ଚିଛୁ ଯେ 21st ସେଞ୍ଚୁରୀରେ ଆମେ ବର୍ତ୍ତମାନ ଆକ୍ସେପ୍ଟ କରିନେଇଛୁ ଯେ ଏଇଟା ଗୋଟେ ଫ୍ୟାକ୍ଟ ଯେ ଇଣ୍ଡିଆ ହଉଛି ଅଣ୍ଡର 19 କ୍ରିକେଟର, ମେନ୍ସ କ୍ରିକେଟର ହଉଛି ବିଗେଷ୍ଟ ସୁପର ପାୱାର। ଯେମିତି ଆମେ ଅଷ୍ଟ୍ରେଲିଆକୁ ଓଭରଅଲ୍ କ୍ରିକେଟରେ କହୁଥିଲେ 20th ସେଞ୍ଚୁରୀର ସୁପର ପାୱାର, ଇଣ୍ଡିଆ ବର୍ତ୍ତମାନ ଅଣ୍ଡର 19 ମେନ୍ସ କ୍ରିକେଟରେ ଆଟଲିଷ୍ଟ ବର୍ତ୍ତମାନ ସୁପର ପାୱାର ହେଇଛି, କାହିଁକିନା ପ୍ରଥମେ ଜିତିଲେ 2000, ଆଉ ବର୍ତ୍ତମାନ ଛଅଟା ଜିତି ସାରିଲେଣି। ଆଉ ସେଥିରେ ଯଦି ଆମେ ଫାଇନାଲକୁ ଆଡ୍ କରିବା, ତାହେଲେ ତ ଆମେ ବୋଧେ ସବୁବେଳେ ଶୀର୍ଷରେ ହିଁ ରହୁଛୁ। ଅନ୍ୟମାନେ ଆମ ସହିତ ଟ୍ରାଏ କରୁଛନ୍ତି କ୍ୟାଚିଂ ଅପ୍ ଗେମ୍ ଖେଳିବା ପାଇଁ, କାହିଁକିନା ଅଷ୍ଟ୍ରେଲିଆ ପାଖରେ ବି ସେତିକି ଟ୍ରଫି ନାହିଁ, ଆଉ ପାକିସ୍ତାନ ପାଖରେ ଯୋଡ଼ିଏ ଥିଲା, ବର୍ତ୍ତମାନ ଇଂଲଣ୍ଡ ପାଖରେ ବି ଗୋଟିଏ। ତେଣୁ ବର୍ତ୍ତମାନ କେହି ପାଖାପାଖି ବି ନାହାନ୍ତି, ଆଉ ତେଣୁ ଆମ ଭିତରେ ଗ୍ୟାପ୍ ଏତେ ବଢିଗଲାଣି। ତେଣୁ ହୁଏତ ଆମେ ଯୋଉ ପରିମାଣରେ ଏନ୍ଜୟ କରିବା କଥା, ସେଲିବ୍ରେଟ କରିବା କଥା, ହୁଏତ ଆମେ ଠିକ କରିପାରୁନେ, କାହିଁକିନା ଆମକୁ ଲାଗୁଛି
ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ସେଲିବ୍ରେସନ ଆବଶ୍ୟକତା ରହୁଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟିଂ। 80 ବଲ୍ରୁ ଦୁର୍ଦ୍ଧର୍ଷ 175 ରନ୍।
ଆପଣ ଯଦି ଦେଖିବେ, ଆପଣଙ୍କର ମନେ ଥିବ ଯୋଉ ରିଜର୍ଭ ବ୍ୟାଙ୍କର ଗୋଟେ ଆଡ୍ ଆସେ, ଯୋଉଥିରେ କି ଆପଣଙ୍କର ମନେ ଥିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକାଉଛି।
अभी तक वो जितने सीरीज खेला है, हर जगह एटलीस्ट एक सेंचुरी रहता है उसका, कि ये पहला टूर्नामेंट है जिसमें तुम्हारा अभी तक सेंचुरी नहीं आया है और सभी अपोनेंट्स तुमको बाउंसर बॉल्स में वो टारगेट कर रहे हैं आउट करने का। तो उसके लिए कुछ टेक्निकल फीडबैक मैंने उनको दिया था कि उसको कैसे काउंटर करना है। तो इस मैच में उन्होंने वो कर दिखाया जो बोलिए कि असाधारण अपने क्षमताओं को प्रदर्शित किया और इतना बड़ा स्कोर बनाया। पर मैं अभी भी बोलूँगा कि उन्होंने फिनिशिंग नहीं किया। अभी 25 ही ओवर हुए थे, अभी भी गेम का 25 ओवर बाकी था और एटलीस्ट वो 50-60 बॉल और खेलता तो मुझे लगता है कि भारत एक ऐसा स्कोर बोर्ड सेट करता जो कि वर्ल्ड रिकॉर्ड होता वो। तो खैर, जो भी उसने किया है वो बहुत बड़ी उपलब्धि है। 80 बॉल पे 175 रन असाधारण वो प्रदर्शन है। लेकिन अभी भी मौका था, अभी भी ऐसे माइलस्टोन्स बाकी हैं जो वैभव को सेट करना है और भविष्य में वो जरूर सेट करेगा वो।
क्या लगता है, इस इनिंग के बाद वैभव सूर्यवंशी ने भी इंटरनेशनल क्रिकेट जो प्रोफेशनल होता है उसका दरवाजा उन्होंने खटखटा दिया है?
बिल्कुल, वैभव को आप जब भी देखें, जितने भी टूर्नामेंट्स में भी।
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଯେଉଁଭଳି ଭାବରେ ଆପଣ ମଧ୍ୟ କିଛି ପ୍ରତିକ୍ରିୟା ଶୁଣିପାରୁଥିଲେ, ବୈଭବ ଆଜି ଫୁଲ୍ ଫର୍ମରେ ଥିଲେ, ଆଉ ଯଦି 50 କି 40ଟା ବଲ୍ ଖେଳିଥାନ୍ତେ ଆହୁରି ଅଧିକ ରନ୍ କରିଥାନ୍ତେ। ଆଜି ବୈଭବଙ୍କର ବ୍ୟାଟିଂ, ଆଜି ମ୍ୟାଚ୍ରେ ଷ୍ଟାର ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ।
ଦେଖନ୍ତୁ ଆଜ୍ଞା, ମୁଁ ସେଇ କଥା କହୁଥିଲି, ଯେତେବେଳେ ଆପଣ ମନେ ଥିବ ଗୋଟେ ଆରବିଆଇ ର ଆଡ୍ ଆସେ, ଯୋଉଥିରେ କି ଆମର ସେ ଆଡ୍ ରେ କୁହାଯାଏ ଯେ "कभी सुना है कि 5 ओवर में कोई 500 रन किया है?" ତ ବର୍ତ୍ତମାନ ଗୋଟେ ଏମିତି ଷ୍ଟେଜକୁ ଆସିଗଲାଣି ଯେ ଯୋଉ ସେଇଟା ସେ କହୁଥିଲେ, ସ୍କାମ୍ ବିଷୟରେ କହୁଥିଲେ ଯେ କେମିତି ଆରବିଆଇ ରେ ସ୍କାମ୍ ହୁଏ। ତେଣୁ ସେ ବିଷୟରେ ନେଇକିରି ଭାବୁଥିଲେ ଉମେଶ ଯାଦବଙ୍କର, ଆପଣ ମନେ ଥିବ ସେ ଫେମସ ଡାଇଲଗ। କିନ୍ତୁ ମତେ ଲାଗୁଛି ଯେ ସୂର୍ଯ୍ୟବଂଶୀ ଯୋଉ ଟାଇପର ବ୍ୟାଟିଂ କରୁଛନ୍ତି, ସେ ଆଡ୍ଟା ବୋଧେ ବର୍ତ୍ତମାନ ବହୁତ ଫନି ଲାଗିବ, କାହିଁକିନା ସୂର୍ଯ୍ୟବଂଶୀ ଦେଖେଇଦେଲେ ଯେ 5 ଓଭରରେ 150 ରନ୍ ସେ କଲେ ଆଜି। କାହିଁକିନା 15ଟା 6, 15ଟା 4 ଯଦି ଆପଣ ନେବେ, ତାହେଲେ ସେ 150 ରନ୍ କଲେ। ତେଣୁ ଆପଣ ଯଦି ଭାବୁଛନ୍ତି 80ରେ ସେ 175 କଲେ, ସେ କେବଳ 30ଟା ବଲ୍, that means 5 ଓଭରରେ 150 ରନ୍, କୋଉ ଟି20 ମ୍ୟାଚ୍‌ରେ ବି ହଉନି, କୋଉ ଟି10 ମ୍ୟାଚ୍‌ରେ ବି ହଉନି। ଯଦି ଟି10 ମ୍ୟାଚ୍‌ରେ 120 ହଉଛି, ସେଇଟା ଗୋଟେ ହିଷ୍ଟ୍ରି ଭଳିଆ ଲାଗୁଛି, ବହୁତ ଗ୍ରେଟ୍ ଆଚିଭମେଣ୍ଟ ହଉଛି, ଯୋଉଟା ଆଣ୍ଡ୍ରୁ ରସେଲ ଟାଇପ୍ର ପ୍ଲେୟାର କରୁଛନ୍ତି। ସେଠି ସେ ଦେଖେଇଲେ 30ଟା ବଲ୍, ମାନେ 5 ଓଭରରେ 150 ରନ୍ କଲେ। ଯଦି ସେ ସେଇ ପରିମାଣରେ ଯିବେ, ତାହେଲେ ସେ ହୁଏତ ବହୁତ ଜଲ୍ଦି 300 ରନ୍ ବି କରିପାରିବେ, ଯଦି ଖାଲି ତାଙ୍କର ନିଜ ଉପରେ ଟିକେ ପେସେନ୍ସ ଥିବ ଆଉ ଟିକେ ସେତିକି ତାଙ୍କ ପର ଡେ ଯଦି ତାଙ୍କ ସେ ଡେଟା ଥିବ। ତେଣୁ ସେଠାରେ ଗୋଟେ ଟିମ୍, ଯୋଉ ଟିମ୍ ପାଇଁ ସେ ଖେଳିବେ, ସେ ହୁଏତ 500ରୁ ଅଧିକା କରିବେ ଆରାମସେ ୱାନ୍ ଡେରେ। ଆଜି ବି 500ର ଚାନ୍ସ ବହୁତ ବଢିଆ ଥିଲା, ପଛ ଆଡ଼କୁ ଟିକେ ସ୍ଲୋ ହେଇଗଲା। ତେଣୁ ବହୁତ ରେୟାର ହୁଏ ଯେ ଗୋଟେ କ୍ରିକେଟ ଯୋଉଟା କି 11 ଜଣ ପ୍ଲେୟାରଙ୍କର ଖେଳ, ସେଥିରେ ଜେନେରାଲି ଆମେ କୁହେ ଯେ ସବୁ ଖେଳାଳିଙ୍କ କଣ୍ଟ୍ରିବ୍ୟୁସନ ବିନା ଜିତିବା ଇମ୍ପସିବଲ, କାହାକୁ ଗୋଟେ ଇଣ୍ଡିଭିଜୁଆଲି ଦବା କଥା ନୁହଁ କ୍ରେଡିଟ୍। କିନ୍ତୁ ଆମେ ଆଜି ଦେଖିଲେ ଯେମିତି 1979ରେ ଭିଭ ରିଚାର୍ଡସ ଜିତେଇଥିଲେ, କେମିତି ତାଙ୍କର ଚମତ୍କାର ସିଙ୍ଗଲ ହ୍ୟାଣ୍ଡେଡ ବ୍ୟାଟିଂ କରିକିରି ଫାଇନାଲ, ଆଜି ସେମିତି ଦେଖିଲେ ଯେ ଏଇଟା ବୈଭବ ସୂର୍ଯ୍ୟବଂଶୀଙ୍କର ମ୍ୟାଚ୍।
ଆଜ୍ଞା ଆଜ୍ଞା
କାହିଁକିନା ଯଦି ଆପଣ ତାଙ୍କ ଇନିଂସଟାକୁ କାଢିଦେବେ, ଆପଣ ଦେଖନ୍ତୁ ଫାଲକନର ବି 115 କଲେ, ଆଉ ଦେଖନ୍ତୁ ଆମର ବି ଆୟୁଷ ମାହାତ୍ରେ 50 ଉପରକୁ କରିଥିଲେ।
ହୁଁ ହୁଁ
ଆଜି ତାଙ୍କର ବି ଯଦି ଦେଖିବେ ଡକିନ୍ସ 66 କଲେ, ତାହେଲେ ଯୋଉ 100 ରନ୍ଟା ଲାଗୁଛି ବହୁତ ବଢିଆ କମ୍ଫର୍ଟେବଲ ଭିକ୍ଟ୍ରି, ସେଟା ସେତେ ହେଇନଥାନ୍ତା ଯଦି ସୂର୍ଯ୍ୟବଂଶୀ ଇଭିନ୍ 50-60 ରନ୍ ଆଗରୁ ଆଉଟ୍ ହେଇଥାନ୍ତେ। କାହିଁକିନା ଆମେ ଦେଖିଲେ ସେ ଆଉଟ୍ ହେବା ପରେ କେମିତି ରନ୍ ରେଟ୍ କମିଗଲା, ୱିକେଟ୍ ବି ଗଲା, ଆଉ ଇଂଲଣ୍ଡ କେମିତି ଭାବରେ ଚ୍ୟାଲେଞ୍ଜ କଲା।
ହୁଁ ହୁଁ
ଇଂଲଣ୍ଡର ଯଦି ସେଇ 4ଟା ୱିକେଟ୍ 3 ରନ୍ରେ ପଡ଼ିନଥାନ୍ତା 174।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣଙ୍କୁ ଲାଗୁଛି ଯେ ବୈଭବ ଆଉ ଟିକେ ପେସେନ୍ସର ସହିତ ଯଦି ଖେଳିଥାନ୍ତେ, ଆଉ 30ଟା 50ଟା ବଲ୍ ଖେଳିଥାନ୍ତେ, ହୁଏତ ଗୋଟିଏ ବିଶ୍ୱ ରେକର୍ଡ ଆଜି ସୃଷ୍ଟି କରିଥାନ୍ତା ଅଣ୍ଡର 19 ୱାର୍ଲଡ କପ୍ରେ ଭାରତ।
ହଁ, ଆକ୍ଚୁଆଲି ସେଇଠି ଗୋଟେ କ୍ୟାଚ୍ ରହିଛି, କାହିଁକିନା ତାଙ୍କର ରହିବ, ତାଙ୍କର ଆଙ୍ଗେଲରୁ ଦେଖିବାକୁ ଗଲେ ସେ କହିବେ ଯଦି ସେ ସେମିତି ଖେଳି ନଥାନ୍ତେ, ସେ ହୁଏତ ସେତେବେଳକୁ 80-90 ଥାରେ ପହଞ୍ଚିଥାନ୍ତେ।
ହୁଁ
ତେଣୁ ସେ ସେମିତି ଖେଳିଲାରୁ 175 କଲେ, ସେଇଥିପାଇଁ 25 ଓଭରରେ ଇଣ୍ଡିଆ 250 କରିପାରିଲା। ଆଉ ତେଣୁ ତାପରେ ଯେତେ ସ୍ଲୋ ଡାଉନ ହଉ ବା ୱିକେଟ୍ ଯାଉ, ଇଣ୍ଡିଆ ମିନିମମ୍ 400 କଲା, କାହିଁକିନା ସେଥିରେ ଆଉ କମିବାର ନଥିଲା।
ହୁଁ
ତେଣୁ ହୁଏତ ଯଦି ସେ ସେଇଟାକୁ ପ୍ରଥମରୁ ଭାବି ଖେଳିଥାନ୍ତେ, ତାହେଲେ ଏତେ ହୁଏତ କରିପାରିନଥାନ୍ତେ। ତେଣୁ କେତେବେଳେ ରହିବା କଥା ସେଇଟା ହଉଛି ସେହ୍ୱାଗଙ୍କ ଭଳିଆ ପ୍ଲେୟାର ବା ଟ୍ରାଭିସ୍ ହେଡ୍ଙ୍କ ଭଳିଆ ପ୍ଲେୟାର ବା ମ୍ୟାକ୍ସୱେଲଙ୍କ ଭଳିଆ ପ୍ଲେୟାର ବା ବୈଭବ ସୂର୍ଯ୍ୟବଂଶୀଙ୍କ ଭଳିଆ ପ୍ଲେୟାର, ତାଙ୍କ ପାଇଁ ଏଇଟା ହଉଛି ଚ୍ୟାଲେଞ୍ଜ ଯେ ସେ କେତେବେଳେ ଛାଡ଼ିଦେବେ ଆଉ କେତେବେଳେ କଣ୍ଟିନ୍ୟୁ କରିବେ, ବା ଆମେ ଯେମିତି ଅଭିଷେକ ଶର୍ମାଙ୍କୁ ବି ଦେଖୁଛେ।
ହୁଁ
ତେଣୁ ବେଳେବେଳେ ଆମକୁ ଟିକେ ଧକ୍କା ଲାଗିବ ଯେ ଆମେ ହୁଏତ 200 ଦେଖିଥାନ୍ତେ, କିନ୍ତୁ ଏଇଟା କପିଲ ଦେବଙ୍କର ଯୋଉ 175 ଐତିହାସିକ ଜିମ୍ବାୱେ ଏଗେନଷ୍ଟ ଥିଲା।
ହଁ
ଆପଣ ଜାଣିଥିବେ କପିଲ ଦେବ ଇଂଲଣ୍ଡରେ ଜିମ୍ବାୱେ ଏଗେନଷ୍ଟ ମାରିକି ଏତେ ଇତିହାସ ରଚେଇଥିଲେ।
ଆଜ୍ଞା
ଆଜି ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେରେ ଇଂଲଣ୍ଡ ଏଗେନଷ୍ଟ ମାରିକିରି ସେଟାକୁ ସେଟଲ କରିଦେଲେ, ମାନେ ଅପୋନେଣ୍ଟ ଆଉ
ଆଜ୍ଞା, କେବଳ ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସବୁ ଆମେ କ୍ରେଡିଟ୍ ଦେଇଦେବା ତାହା ଟିକେ ଆମେ କହିପାରିବା ଯେ ଟିକେ ନାଇନସାଫି ହେଇଯାଇପାରେ, କିନ୍ତୁ ଆଉ ଭାରତୀୟ ବୋଲର ମାନେ ମଧ୍ୟ ଆଜି ଭଲ ବୋଲିଂ ମଧ୍ୟ କରିଛନ୍ତି। ସେ ଅମ୍ବରୀଶଙ୍କ କଥା କୁହାଯାଇପାରିବା, ଦେବରନଙ୍କ କଥା କୁହାଉ ବା ଚୌହାନଙ୍କ କଥା ମଧ୍ୟ ଆମେ କହିବା, ସମସ୍ତେ ତିନିଟି ଦୁଇଟି ୱିକେଟ୍ ନେଇଛନ୍ତି। ବୋଲର ମାନଙ୍କର ମଧ୍ୟ ଗୋଟେ ବଡ଼ ଯୋଗଦାନ ରହିଛି।
ଆପଣ ଯଦି ଦେଖିବେ, କାହିଁକିନା ଇଂଲଣ୍ଡର ଯୋଉ ରନ୍ ରେଟ୍ ଥିଲା 30 ଓଭରରେ 243, ଏକ୍ଜାକ୍ଟଲି ସେତିକି ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ, 8.1। ଯଦି ସେତିକି ଅନୁସାରେ ଯାଇଥାନ୍ତେ ବି ସେମାନେ ଜିତିଥାନ୍ତେ। କିନ୍ତୁ ଡିଫରେନ୍ସ କ'ଣ ରହିଲା, 21ରୁ 30 ଓଭରଟା ହଉଛି ଡିଫରେନ୍ସ। 21ରୁ 30 ଓଭରରେ ଇଣ୍ଡିଆ 116 ରନ୍ କଲା ଗୋଟିଏ ୱିକେଟ୍, କାହିଁକିନା ସେତେବେଳେ ବୈଭବ ସୂର୍ଯ୍ୟବଂଶୀ ଏକଦମ ଚମତ୍କାର ଭାବେ ଯାଉଥିଲେ ଆଉ ଆୟୁଷ ମାତ୍ରେ ଯାଉଥିଲେ, ଆଉ ସେତେବେଳେ ତାଙ୍କ ବୋଲର ମାନେ କିଛି କରିପାରିଲେନି ଗୋଟେ ଫ୍ଲାଟ୍ ପିଚ୍ରେ।
ହୁଁ
ସେଠି ଇଣ୍ଡିଆ କଣ କଲା, 70 ରନ୍ ଦେଲା, 7 ରନ୍ସର ଇଏରେ ରନ୍ ରେଟ୍ରେ 70 ରନ୍ ଦେଲା, କିନ୍ତୁ 4ଟା ୱିକେଟ୍ ନେଇଗଲା। 174ରୁ 177, ସେ 3 ରନ୍ରେ 4ଟା ୱିକେଟ୍ ଯୋଉ ନେଇଗଲେ, ସେଇ ଟାଇମଟା ପୁରା ଇଂଲଣ୍ଡର ମେରୁଦଣ୍ଡ ଭାଙ୍ଗିଗଲା। ନହେଲେ ତାଙ୍କର ବ୍ୟାଟିଂର ଷ୍ଟ୍ରାଇକ୍ ରେଟ୍ ବଢିଆ ଚାଲିଥିଲା, ରନ୍ ରେଟ୍ ବଢିଆ ଚାଲିଥିଲା। ତେଣୁ ନିଶ୍ଚିତ ଭାବରେ ଆଉ ଯଦି ଆମେ ଦେଖିବା ଆୟୁଷ ମାହାତ୍ରେଙ୍କ ବି ଆପଣଙ୍କର ସ୍ପେଲ୍ ଦେଖନ୍ତୁ, ଗୋଟେ ଟାଇମରେ 4 ଓଭରରେ 20 ରନ୍ ଦେଇଥିଲେ, ଯେତେବେଳେ 9 ରନ୍ରୁ 10 ରନ୍ ଲେଖେ ବ୍ୟାଟ୍ସମ୍ୟାନ୍ ମାନେ ମାରି ଚାଲିଥିଲେ ଭଲ ଭଲ ବୋଲରଙ୍କୁ।
ହୁଁ
ଆୟୁଷ ମାହାତ୍ରେ, ଯୋଉଟାକି ମୁଁ ଆଉ ଗୋଟେ ଚ୍ୟାନେଲରେ ସକାଳେ କହିଥିଲି ଯେ ଆମର ଯୋଉ ବ୍ୟାଟିଂ ଅଲରାଉଣ୍ଡର ମାନେ ବୋଲିଂ କରୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ ହୁଅନ୍ତୁ ବା ଆୟୁଷ ମାହାତ୍ରେ ହୁଅନ୍ତୁ ବା ବିହାନ ମାଲହୋତ୍ରା ହୁଅନ୍ତୁ, ଆଜି ପୁଣି ଥରେ ଆୟୁଷ ମାହାତ୍ରେ ଦେଖେଇଲେ ଯେ ସେ ଆସିକିରି ଖାଲି ରନ୍ ରଖିଲେନି, ୱିକେଟ୍ ବି ନେଲେ ଆଉ ପ୍ରେସର ବି ପକେଇଲେ।
ହୁଁ
ତେଣୁ ତାଙ୍କର ବି କଣ୍ଟ୍ରିବ୍ୟୁସନ ରହିଛି। ଆଉ ତା ବାଦ ଯଦି ଆପଣ ଦେଖିବେ, ଅନ୍ୟ ବୋଲର ମାନେ ତାପରେ ଚିପିଂ କଲେ, ସାଙ୍ଗେ ସାଙ୍ଗେ ପ୍ରେସର ଆଣିଲେ ଆଉ ରନ୍ ଫିଲ୍ଡିଂ ବି ଚମତ୍କାର କରି ଗୋଟେ ବଢିଆ ରନ୍ ଆଉଟ୍ କଲେ। ତେଣୁ ନ୍ୟାଚୁରାଲି ସମସ୍ତ ଅନ୍ୟମାନଙ୍କର ବି କଣ୍ଟ୍ରିବ୍ୟୁସନ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ମୁଁ ଦେଖିଲି ମ୍ୟାଚ୍ରେ, ଯେତେବେଳେ ଆୟୁଷ ମାର୍ଥେ ଯେତେବେଳେ କ୍ୟାପ୍ଟେନ୍ସି ହିସାବରେ ଯେଉଁ ସବୁ କାର୍ଯ୍ୟ ସବୁ କରୁଥିଲେ, ସେ ଯେମିତି ଷ୍ଟ୍ରାଇକ୍ ରୋଟେଟ୍ କରିବା, ବୈଭବ ସୂର୍ଯ୍ୟବଂଶୀ ଗୋଟେ ପଟେ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛନ୍ତି, ଆଉ ଗୋଟେ ପଟେ ତାଙ୍କୁ ଷ୍ଟ୍ରାଇକ୍ରେ ତ ରହିବାକୁ ପଡ଼ିବ, ତେଣୁ ଷ୍ଟ୍ରାଇକ୍ ରୋଟେଟ୍ କରିବା ପାଇଁ ପଡ଼ିବ। ସେ ସେଥିପାଇଁ ନିଜକୁ ସାକ୍ରିଫାଇସ୍ କରିଥିଲେ, ସେଠି ଷ୍ଟ୍ରାଇକ୍ କଣ୍ଟିନ୍ୟୁସଲି ରୋଟେଟ୍ କରୁଥିଲେ ସେ।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜିନିଷ, କାହିଁକି ନା ଆପଣ ଦେଖନ୍ତୁ, ଅଣ୍ଡର 19ଟା ଗୋଟେ ଏମିତି କିଛି ରେଗୁଲାର ଇଣ୍ଡିଆ ଟିମ୍ ନୁହଁ। ଇଣ୍ଡିଆ ଟିମ୍ରେ ଯଦି ଆପଣ ଦେଖିବେ, ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ 10-12 ବର୍ଷ ହେଲାଣି ଖେଳୁଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଅଛି, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମାନେ ଜାଣିଛନ୍ତି କେମିତି ପରସ୍ପର ପାଇଁ ସାକ୍ରିଫାଇସ୍ କରାଯାଏ। କିନ୍ତୁ ଅଣ୍ଡର 19ରେ କ'ଣ ହଉଛି, ସବୁ ପ୍ଲେୟାର ମାନେ ନିଜର ଫ୍ୟୁଚର ବନେଇବାକୁ ଆସୁଛନ୍ତି। ସେମାନେ ଏଇଟା ଗୋଟେ ପରମାନେଣ୍ଟ ଟିମ୍ ନୁହଁ, ୟା ପରେ ସେମାନେ ଆଉ କେବେ ଖେଳିବେନି, କାହିଁକିନା ଗୋଟିଏ ଅଣ୍ଡର 19 ୱାର୍ଲଡ କପ୍ରେ ଇଣ୍ଡିଆର ପ୍ଲେୟାରଙ୍କୁ ଆଲାଉ କରାଯାଏ। ତେଣୁ ସେଥିରେ ଇଗୋ, କ୍ୟାରିୟର ଆସ୍ପିରେସନ, ଆଇପିଏଲ ର ଯୋଉ ଲାଲଚ ଆଉ ଫ୍ୟୁଚରକୁ ଯୋଉ ଏଣ୍ଡୋର୍ସମେଣ୍ଟ, ସ୍ପନ୍ସରସିପ, ସେଇଟାରେ ବି ରହିବ ମୋହ। ତେଣୁ ଏଇଠି ବହୁତ ଚାନ୍ସ ଅଛି ଯେ ଗୋଟେ ପ୍ଲେୟାରକୁ ଲାଗିବ ମୋ ପାଖରେ ବି କାପାବିଲିଟି ଅଛି, ମୁଁ ବି ମାରିପାରିବି, ଫିଲ୍ଡ ବି ଫ୍ଲାଟ୍ ଅଛି, ମୁଁ କାହିଁକି ସବୁବେଳେ ସେକେଣ୍ଡ ଫିଡଲ୍ ହେବି? କାହିଁକିନା ୟା ପରେ ଫାଇନାଲ ପରେ ମତେ ଆଉ କିଏ ଚିହ୍ନିବ? ତେଣୁ ମୁଁ ଏଇଟାକୁ ମୁଁ ବି ଦେଖେଇ ଦେଇପାରେ ଯେ ମୁଁ ବି 4-6 ମାରିପାରେ। କିନ୍ତୁ ସେଇଠି ହଉଛି ଗ୍ରେଟନେସ୍। ସେଇଥିପାଇଁ ବୋଧେ ତାଙ୍କୁ କ୍ୟାପ୍ଟେନ କରାଯାଇଛି, କାହିଁକିନା ତାଙ୍କ ପାଖରେ ସେ ମ୍ୟାଚୁରିଟି ଅଛି, ତାଙ୍କ ପାଖରେ ସେ ଦୂରଦର୍ଶିତା ଅଛି ଯେ ଆମେ ଗୋଟେ ଟିମ୍ ପାଇଁ ଖେଳୁଛୁ, ଆମେ ଗୋଟେ କଣ୍ଟ୍ରି ପାଇଁ ଖେଳୁଛୁ। ହୁଏତ କାଲି ସକାଳୁ ଆମେ ଅଣ୍ଡର 19 ଟିମ୍ରେ ରହିବୁନି, କିନ୍ତୁ ମୁଁ କ୍ୟାପ୍ଟେନସିପ୍ର ମିନିଂ ହେଉଛି ମୁଁ ବୁଝିପାରୁଛି, ମୋର ଗେମ୍ସ ଆୱାରନେସ୍ ଅଛି, ମୁଁ ବୈଭବଙ୍କୁ ଆଲାଉ କରିବି, ସେ କରି ଚାଲନ୍ତୁ, ଗୋଟେ ଡିରେକ୍ସନରେ ଚାଲନ୍ତୁ। ଯଦି ସେ କାଲି ଚାଲିଗଲେ, ତାଙ୍କ ୱିକେଟ୍ ଚାଲିଗଲା, ମୁଁ ପୁଣି କଣ୍ଟ୍ରୋଲ ନେବି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର। ସତ୍ୟରଞ୍ଜନ ଶତପଥୀ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ପୂର୍ବତନ କ୍ରିକେଟ ପ୍ଲେୟାର। ଶ୍ରୀଯୁକ୍ତ ଶତପଥୀ, ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ, ଯେତେବେଳେ ଆପଣ ଜାଣିଲେ ଯେ ଷଷ୍ଠ ଥର ପାଇଁ ଅଣ୍ଡର 19 ୱାର୍ଲଡ କପ୍ ଜିତିଛି ଭାରତ?
ଦେଖନ୍ତୁ, ସବୁଠୁ ଖୁସିର କଥା ହଉଛି ଭାରତୀୟ ଦଳ ସେ ଅଣ୍ଡର 19 ହୁଅନ୍ତୁ କିମ୍ବା ଭାରତୀୟ ସିନିୟର ଟିମ୍ ହୁଅନ୍ତୁ, ୱାର୍ଲଡ କପ୍ ଜିତିବାଟା ଗୋଟେ ସବୁଠୁ ବଡ ଗୌରବର ବିଷୟ ଏବଂ ସବୁଠୁ ବଡ ଗୋଟେ ସ୍ୱପ୍ନ ସବୁ କ୍ରିକେଟର ପାଇଁ। ଆଉ ଯେତେବେଳେ ଅଣ୍ଡର 19 ଏଜରେ ପିଲା ଯେତେବେଳେ ୱାର୍ଲଡ କପ୍ ଚାମ୍ପିୟନ ହେଇଛନ୍ତି ଏବଂ ଯୋଉ ଭଳିଆ ପରଫର୍ମାନ୍ସ କରିକି ଚାମ୍ପିୟନ ହେଇଛନ୍ତି, ସେଇଟା ହଉଛି ସବୁଠୁ ଖୁସିର ବିଷୟ। କାହିଁକିନା ମୁଁ ବହୁତ ମାନେ ମ୍ୟାଚେସ୍ ଦେଖିଛି, ବହୁତ କିଛି ଇଏ କରିଛି, କିନ୍ତୁ ଏଇଭଳିଆ ମ୍ୟାଚ୍ କିମ୍ବା ଏଇଭଳିଆ ୱିନିଂ ଗୋଟେ ଟିମ୍ ର ବହୁତ ରେୟାର। ତ ସେଇଥିଲାଗି ବହୁତ ବହୁତ ମାନେ ବଧାଇ, ମାନେ ଅଭିନନ୍ଦନ ଆମର ୟଙ୍ଗଷ୍ଟର ମାନଙ୍କୁ ଯେ ଏଭଳିଆ ଗୋଟେ ପ୍ରଦର୍ଶନ କରିଛନ୍ତି। That two England ଭଳିଆ ଗୋଟେ ଭଲ ଦଳ ବି ତାଙ୍କର ଫାଇନାଲରେ ଥିଲେ, ତାଙ୍କୁ ପରାସ୍ତ କରି ଯେତେବେଳେ ଆସିଛନ୍ତି ଏବଂ ବ୍ୟାଟିଂ, ଭାରତୀୟ ଦଳର ବ୍ୟାଟିଂ ଅଣ୍ଡର 19 ର ଯୋଉ ପିଲାମାନେ କରୁଛନ୍ତି, ସିରିୟସଲି ଭାବିବା ଦରକାର ଯେ ଏମାନଙ୍କ ଫ୍ୟୁଚର କେତେ ବ୍ରାଇଟ୍ ଅଛି ଆଉ କେତେ ସୁନ୍ଦର ବ୍ୟାଟିଂ କରିଛନ୍ତି, ଯୋଉଟା କି ବହୁତ ଖୁସି ଲାଗିଲା ଯେ ଗୋଟେ ଭାରତୀୟ ଦଳ ୟଙ୍ଗଷ୍ଟର ପୁରା ଭର୍ତ୍ତି ହେଇଛନ୍ତି ଏବଂ ସେମାନେ ଫ୍ୟୁଚର ଅଫ ଇଣ୍ଡିଆ, ସେଇଟା ସବୁଠୁ ଖୁସି ଲାଗୁଛି।
ଆଜ୍ଞା, ସେ ତ ଶତପଥୀ, ଆଉ ଗୋଟେ କଥା, ଭାରତର ମାଟି ନୁହେଁ, ବିଦେଶ ମାଟିରେ ଜିମ୍ବାୱେର ପୁଣି ଖେଳ ହେଉଛି। ଯେଉଁଭଳି ଭାବରେ କପିଲ ଦେବ ଜିମ୍ବାୱେରେ ଗୋଟେ ଇତିହାସ ସୃଷ୍ଟି କରିଥିଲେ, ସେ ସମୟର କଥା ମଧ୍ୟ ମନେ ପଡ଼ୁଛି ଯେ କପିଲ ଦେବ ଯେଉଁଭଳି ଭାବରେ ଜିମ୍ବାୱେରେ କ୍ରିକେଟ ଖେଳି ଇତିହାସ ସୃଷ୍ଟି କରିଥିଲେ, ସେଇଭଳି ଭାବରେ ଆଜି ବୈଭବ ସୂର୍ଯ୍ୟବଂଶୀ 80 ବଲ୍ରୁ 175, 170ର ଅଧିକ ରନ୍ କରି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି।
ଶୁଣନ୍ତୁ, ବୈଭବ ସୂର୍ଯ୍ୟବଂଶୀ ସେଇ ପିଲାର ବ୍ୟାଟିଂ ଯେବେଠୁ ମୁଁ ଦେଖିଲିଣି, ମୁଁ ଗୋଟେ ବଡ ଫ୍ୟାନ ହେଇଯାଇଛି ତାଙ୍କର, ପ୍ରଥମ କଥା। ଏବଂ ତାଙ୍କର ଯୋଉ ବ୍ୟାଟିଂ ଶୈଳୀ ଅଛି, ତାକୁ କହନ୍ତି ଫ୍ଲଲେସ୍ ବ୍ୟାଟିଂ। ମାନେ ଆପଣ ଯେମିତି ବ୍ୟାଟିଂରେ ଆମକୁ ଶିଖାଯାଏ ସବୁ 1 2 3 4, ତାଙ୍କର ସବୁଥିରେ ଏକଦମ ନିଖୁଣତାର ସହିତ ସେ ବ୍ୟାଟିଂ କରୁଛନ୍ତି। ଏବଂ ସେ ଯୋଉ ଭଳିଆ ଶୈଳୀରେ ଗୋଟେ ଆପଣ ଦେଖିବେ, 25-26 ଓଭରରେ 250 ରନ୍ସ ପହଞ୍ଚି ଯାଇଥିଲେ ଭାରତୀୟ ଦଳ, ଯୋଉଟା କି ପ୍ରୋଜେକ୍ଟେଡ ସ୍କୋର 600 ବୋଲି ଭାବୁଥିଲେ ସମସ୍ତେ। ଆଜି 600 ରନ୍ କରିଦବ ଭାରତୀୟ ଦଳ। ଏତେ ସୁନ୍ଦର ବ୍ୟାଟିଂ ଏବଂ 175, 15ଟା ଛକା, 15ଟା ଚୌକା, ଗୋଟେ ବାଉଣ୍ଡ୍ରି। ଗୋଟେ 17, 16, 17 ବର୍ଷ କି ଏବେ ତାଙ୍କର ଏଜ୍, ଗୋଟେ ଏକଦମ ୟଙ୍ଗ ପିଲା, ସେ ଯୋଉ ଶୈଳୀରେ ବ୍ୟାଟିଂ କରୁଛନ୍ତି, ମାନେ ଅବିଶ୍ୱସନୀୟ। ମାନେ ମୁଁ ତ ବିଲିଭ କରିପାରୁନି, ଅନଲେସ୍ ଅନ୍ଟିଲ ଆପଣ ଯଦି ଟିଭି ନ ଦେଖିବେ, ଏଇଟା ଖାଲି ଶୁଣିଲେ ଜମା ବିଶ୍ୱାସ କରିହବନି।
ଆଜ୍ଞା, ନିଶ୍ଚିତ ଭାବରେ ଆଜିର ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ଆପଣ କ'ଣ ଆଶା ରଖୁଛନ୍ତି ବୈଭବକୁ? ଏଠି ଆମେ ଯେଉଁମାନେ କ୍ରିକେଟ ସମୀକ୍ଷକମାନେ ରହିଛନ୍ତି, ସମସ୍ତଙ୍କ ଆମେ ରିଆକ୍ସନ୍ ମଧ୍ୟ ନେଉଥିଲୁ। ସମସ୍ତଙ୍କର ଗୋଟିଏ କହିବା କଥା ଯେ ବୈଭବ ଆଉ ଟିକିଏ କନଫିଡେନ୍ସର ସହିତ, ଆଉ ଟିକିଏ ଧୈର୍ଯ୍ୟର ସହିତ ଯଦି ଖେଳିଥାନ୍ତେ, ଆହୁରି ଅଧିକ ରନ୍ କରିପାରିଥାନ୍ତେ ଏବଂ ଇଣ୍ଡିଆର ଯେଉଁ ରନ୍ ରେଟ୍ ଆଜି ଏବଂ ସ୍କୋର ରହିଥିଲା, ତାହା ମଧ୍ୟ ଗୋଟେ ୱାର୍ଲଡ ରେକର୍ଡ ବି ସେଟ୍ କରିପାରିଥାନ୍ତା।
ନାଇଁ, ଦେଖନ୍ତୁ, କ୍ରିକେଟ ଗୋଟେ ଏମିତି ଜିନିଷ, ମାନେ
ଅନିଶ୍ଚିତତାର ଖେଳ ଆଜ୍ଞା।
ହ୍ୟାଲୋ, ଏଇ ଯୋଉ କ୍ରିକେଟରେ ଆମେ କହୁଛେ ନା, ଏମିତି କରିଥିଲେ ସେ ଆହୁରି ଭଲ ହେଇପାରିଥାନ୍ତା, ଆହୁରି କୌଣସି ଜିନିଷ ଏଇ ଯୋଉ ବ୍ୟାଟିଂ ରେ କିମ୍ବା ସ୍କୋର ରେ କିମ୍ବା ଟିମ ର କମ୍ବିନେସନ ରେ କୌଣସି ଏଙ୍ଗେଲ ରୁ କୌଣସି କମ୍ପ୍ଲେନ କିମ୍ବା ସଜେସନ ନାହିଁ।
Because ଏଇ ଦଳ ଏତେ ବଢିଆ ପ୍ରଦର୍ଶନ କରିଛନ୍ତି ଏବଂ ବୈଭବଙ୍କର ବ୍ୟାଟିଂ ଶୈଳୀ, ଯୋଉ ଭଳିଆ ସେ ବ୍ୟାଟିଂ କରିଛନ୍ତି, ଆପଣ ଦେଖିବେ ଇନିସିଆଲି କିଛିଟା ବଲ୍ ସେ ବିଟ୍ ହେଇଛନ୍ତି ମୋର୍ଗାନଙ୍କର, କିନ୍ତୁ ସେ ତା ପରବର୍ତ୍ତୀ ସମୟରେ ଯେମିତି ସେଟ୍ ହେଇକି ଖେଳିଛନ୍ତି, ମାନେ ବହୁତ ସୁନ୍ଦର ଲାଗିଲା ଏବଂ ଖୁସି ଲାଗୁଛି ଯେ ସେ ପୁରା ମ୍ୟାଚ୍ ପୁରା ସାଇଡ ର ବ୍ୟାଟିଂ କୁ କ୍ୟାରି କରୁଛନ୍ତି। 80ଟା ବଲରେ 175। ଆପଣ ଯଦି ଗୋଟେ ଦଳ ବି ଏତିକି ସ୍କୋର କରୁଛି, ତାହେଲେ ବି ଆମେ ଖୁସି ହେଇଯାଉଛେ, କିନ୍ତୁ ଗୋଟେ ଇଣ୍ଡିଭିଜୁଆଲ ପ୍ଲେୟାର ସ୍କୋର କରୁଛି ଏବଂ ସେ ଯୋଉ ଶୈଳୀରେ ଖେଳିଛନ୍ତି, ସେଇଟା ମୁଁ ଭାବି ପରଫେକ୍ଟ ଆପ୍ରୋଚ ଥିଲା ଏଇ ଯୋଉ 50 ଓଭର ମ୍ୟାଚ୍ ପାଇଁ ଏବଂ ଏଇଟା ତ ଦେଖିଲା ଭଳିଆ ଗୋଟେ ଇନିଂସ, ଏଇଟାକୁ ମୁଁ ତ କେବେ ଭୁଲି ପାରିବିନି।
ନିଶ୍ଚିତ ଭାବରେ ଦେଖିଲା ଭଳିଆ ଇନିଂସ ଗୋଟେ। ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ ରହିଥିଲେ ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ ଲାଇନ।